ଲାଇନ୍ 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 ହେଇଯା ହେବା ଧୀରେ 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 ଏମିତି ହେଇଯିବ।
ଆଜ୍ଞା।
ଜୟ ଶ୍ରୀକୃଷ୍ଣ। ମୋ ନାଁ ରସାନନ୍ଦ ତପା। ବରପାଲିରେ ଅନୁଷ୍ଠିତ ହେଉଥିବା ଜନ୍ମାଷ୍ଟମୀ ନନ୍ଦୋତ୍ସବର ପୂଜା କମିଟିର ସଭାପତି।
ଆଜ୍ଞା, ଆପଣ ଯେହେତୁ ପୂଜା କମିଟିର ସଭାପତି ଅଛନ୍, ଯେହେତୁ 3 ଦିନ କରିବେ ବୋଲେ କାଣା କାଣା ହେବା 3 ଦିନ କହୁନ୍।
ଆଜି ଆମର ହଉଛେ ଦେବାଦେବୀ ନିମନ୍ତ୍ରଣର ପ୍ରଥମ ଦିବସ। ବର୍ତ୍ତମାନ ସୁଦ୍ଧା ଆମେ ଇଷ୍ଟଦେବ ଶ୍ରୀକୃଷ୍ଣ ଆଉ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ଆମର ଆଜ୍ଞାମାଲ ଆଣିକରି ବର୍ତ୍ତମାନ କଳସ ଯାତ୍ରାରେ ଯିବୁ। କଳସ ଯାତ୍ରା ଆସିଲା ପରେ ଆମର ପାରମ୍ପରିକ ଭାବରେ ମଞ୍ଚ ପୂଜା ହେବା। ମଞ୍ଚ ପୂଜା ପରେ ଆମର ଏ ଇଷ୍ଟଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ଆହ୍ୱାନ କରିବୁ ଇ ମର୍ତ୍ତ୍ୟ ଭବନରେ ଅବତରଣ କରବାର୍ ଲାଗି। ସେହି ଅବସରରେ 2 ଦିନ ଧରିକି, 3 ଦିନ ଧରି ଆମର କାର୍ଯ୍ୟକ୍ରମ ହେବା। ଆଜି ହେଲା ଆମର ଦେବାଦେବୀ ନିମନ୍ତ୍ରଣ। ସନ୍ଧ୍ୟାରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛେ, ସାଂସ୍କୃତିକ କାର୍ଯ୍ୟକ୍ରମ। ତା ସାଙ୍ଗେ ସାଙ୍ଗେ ଆମର କେତେ ଜଣଙ୍କୁ ସମ୍ମାନିତ କରବାର ବି କାର୍ଯ୍ୟକ୍ରମ ଅଛେ। ଆଉ କାଲି ଆମର ହେବା ଜନ୍ମାଷ୍ଟମୀ ବ୍ରତ ପାଳନ ହେବା। ସର୍ବପ୍ରଥମେ ବାଲକୃଷ୍ଣ ସମାବେଶ ହେବା, ତାପରେ କୃଷ୍ଣଙ୍କ ଉପରେ ଆଧାରିତ ଗୋଟେ ପାରାୟଣ ହେବା। ସୁରଜ ଦେବତା ଆମର ବ୍ୟାସରେ ବସିବେ, ସେ କାର୍ଯ୍ୟକ୍ରମ କରିବେ। ତାର ସାଙ୍ଗେ ସାଙ୍ଗେ ସନ୍ଧ୍ୟାରେ ଆମର ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ, ଭକ୍ତି ସାଗର କାର୍ଯ୍ୟକ୍ରମ। ଏଥିରେ ଆମର ଓଡ଼ିଶାର ବିଶିଷ୍ଟ କଳାକାରମାନେ, ସାଂସ୍କୃତିକ ଦଳ ଅଂଶଗ୍ରହଣ କରିବେ। ଆଉ ଜନ୍ମାଷ୍ଟମୀ ଉପରେ ଗୋଟେ ନାଟ୍ୟ ନାଟିକା କଟକର କଳା ପରିଷଦ ବାଲେ ପରିଦର୍ଶନ କରିବେ। ଆଉ ତାର ପରବର୍ତ୍ତୀ ଦିନ ମଙ୍ଗଳବାର ଦିନ ଆମର ନନ୍ଦରାୟଙ୍କ ନଗର ପରିକ୍ରମା ହେବା, ନନ୍ଦୋତ୍ସବ ପାଳନ ହେବା। ଏଥିରେ ଆମର ପାରମ୍ପରିକ ଭାବରେ ଘଣ୍ଟବାଦ୍ୟ, ଆମର ଗୌଡ଼ବାଡ଼ି, କୃଷ୍ଣଗୁରୁ, କୀର୍ତ୍ତନ, ସଂକୀର୍ତ୍ତନ ଆଦି ସମସ୍ତଙ୍କୁ ଗୋପୀ ଗୋପାଳମାନଙ୍କୁ ନେଇକରି ବରପାଲିରେ ସହର ପରିକ୍ରମା ହେବା। ତାପରେ ଆମର ପ୍ରସାଦ ସେବନ ହୋଇକରି କାର୍ଯ୍ୟକୁ ବିରତି ଦିଆହେବା।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।